ହଜିଗଲାଣି ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା। ଅଳ୍ପ ସମୟରେ ଚମକାଇଲା ଭଳି ଖବର ପରିବେଷଣ କରିବାକୁ ବ୍ୟସ୍ତ ରହୁଛନ୍ତି ସାମ୍ବାଦିକ, ଯାହା ସମାଜକୁ ବିଶେଷ ପ୍ରଭାବିତ କରୁଛି। ଏଥିପାଇଁ ସାମ୍ବାଦିକ ଯେତିକି ଦାୟୀ, ଦର୍ଶକ ମଧ୍ୟ ସେତିକି ଦାୟୀ। ଦୈନିକ ଖବରକାଗଜ ପ୍ରଗତିବାଦୀର ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳଙ୍କ 90ତମ ଜୟନ୍ତୀ ସମାରୋହ ଓ ପ୍ରଗତିବାଦୀର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଯୋଗଦେବା ଅବସରରେ ଏପରି କିଛି କହିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଆଜିକାଲି ଦିନରେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ହଜିଗଲାଣି। ଅଳ୍ପ ସମୟରେ କିପରି ଚମକାଇଲା ଭଳି ଖବର ପରିବେଷଣ ହୋଇପାରିବ, ସେଥିରେ ସାମ୍ବାଦିକମାନେ ବ୍ୟସ୍ତ ରହୁଛନ୍ତି, ଆଉ ଏହା ସମାଜକୁ ବିଶେଷ ପ୍ରଭାବିତ କରୁଛି। ଏଥିପାଇଁ ସାମ୍ବାଦିକମାନେ ଯେତିକି ଦାୟୀ, ବୈଦ୍ୟୁତିକ ଗଣମାଧ୍ୟମର ଦର୍ଶକ ବି ସେତିକି ଦାୟୀ ବୋଲି କହିଛନ୍ତି ସାଂସଦ ମାନସ ମଙ୍ଗରାଜ। ସେ ଆହୁରି ମଧ୍ୟ କହିଛନ୍ତି କି ଟୁଙ୍ଗୁରୁ ଭୋଳ ଭଳି ଅରୁଚିକର ସମ୍ବାଦ ପରିବେଷଣ କରିବା କେତେ ଦୂର ଯଥାର୍ଥ, ତାହା ପାଠକ, ଦର୍ଶକ ଓ ସାମ୍ବାଦିକ ବିଚାର କରିବା ଦରକାର। ଗୋଟିଏ ସମ୍ବାଦପତ୍ରର ମୂଳ ପୁଞ୍ଜି ହେଉଛି ପାଠକଙ୍କ ବିଶ୍ୱାସ ସୃଷ୍ଟି କରିବା। ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ସାମ୍ବାଦିକ କଲମ ଚାଳନା କରିଥାନ୍ତି, କିନ୍ତୁ ଆଜିର ଦିନରେ ଏସବୁର ଅଭାବ ପରିଲକ୍ଷିତ ହେଉଛି। ହେଲେ ଆଜିକାଲିର ଗଣମାଧ୍ୟମ ଯେପରି ଉନ୍ମାଦନା ସୃଷ୍ଟି କଲା ଭଳି ସମ୍ବାଦ ପଛରେ ଦୌଡ଼ୁଛନ୍ତି, ତାହା ପର ପିଢ଼ି ପାଇଁ ଭଲ ବାର୍ତ୍ତା ଦେଉନାହିଁ। ଏଥିରୁ ସମସ୍ତେ କ୍ଷାନ୍ତ ରହିବା ଦରକାର। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ଭାବେ ମୁଁ 3.5 ବର୍ଷ ହେଲା କାର୍ଯ୍ୟ କରିଆସୁଛି। ରାଜ୍ୟରେ ସମ୍ବାଦପତ୍ରର ଭୂମିକା, ସାମ୍ବାଦିକମାନଙ୍କର କାର୍ଯ୍ୟଶୈଳୀକୁ ବେଶ ଭଲ ଭାବେ ପରଖିଥିବା କହିଛନ୍ତି ସାଂସଦ ମାନସ ମଙ୍ଗରାଜ। ଅନ୍ୟପଟେ ପ୍ରଦ୍ୟୁମ୍ନ ବଳ ଜଣେ ଦୃଢ଼, ନୀତିନିଷ୍ଠ ଓ ଉତ୍ତମ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକ ଥିଲେ। ସାଧାରଣ ଜୀବନରେ ତାଙ୍କର ସାଲିସୀନ କାର୍ଯ୍ୟଶୈଳୀ ସାମ୍ବାଦିକତା କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ସ୍ୱର୍ଗତ ବଳଙ୍କ ସାମ୍ବାଦିକତା ଅବଦାନ ଉପରେ ମନେ ପକାଇ ଭିନ୍ନ ଭିନ୍ନ ମତ ରଖିଥିଲେ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।